ତ ଭାଇ, ଏବେ ଆପଣମାନେ ଖୁସି ତ? ମାନେ ଆକ୍ଚୁଆଲି ଯେଉଁ ଜିନିଷଟା କି ଆପଣମାନେ ବି ୱେଟ୍ କରିଥିଲେ, ମୁଁ ବି ୱେଟ୍ କରିଥିଲି, ତ ଆମମାନଙ୍କ ଭଳିଆ ବହୁତ ଜଣ ମୁଭି ପ୍ରେମୀ, ମାନେ ସିନେ ପ୍ରେମୀ, ତା ଛଡ଼ା ଓଡ଼ିଶାର ଭାଇ ସବୁ ଲୋକ ଯେଉଁ ଜିନିଷଟାକୁ ୱେଟ୍ କରିଥିଲେ, ଫାଇନାଲି ସେଇ ଜିନିଷ ହେବାକୁ ଯାଉଛି। ମାନେ ଆଗାମୀ ରଜ ପୂଜାରେ ଆମର ଓଡ଼ିଶାର ଓଲିଉଡ଼ର ମୋଷ୍ଟ ଫେଭରେଟ୍ ସୁପରଷ୍ଟାର ବାବୁସାନ ମହାନ୍ତି ଆଣ୍ଡ ଅନୁଭବ ଦୁଇ ଜଣ ଯାକ ଫେସଅପ୍ ହେବାକୁ ଯାଉଛନ୍ତି। ମାନେ ଦୁଇ ଜଣଙ୍କର ମୁଭି ଆସିବାକୁ ଯାଉଛି ଆଉ ଦୁଇ ଜଣ ଯାକଙ୍କ ଭିତରେ ସେ ଯେଉଁ ଟକରା ଟକରି ଲଢ଼େଇ ସେଟା ହେବ। ମାନେ ଫାଇନାଲି ଯେଉଁ ଜିନିଷଟା ଆକ୍ଚୁଆଲି ଆମ ଭିତରେ ଗୋଟେ ଥିଲା, ଆରେ ଭାଇ, ଏ ଦୁଇ ଜଣ ଯାକ କାହିଁ ଏବେ ଆଉ ଆସୁନାହାନ୍ତି ଫେସ୍ ଟୁ ଫେସ୍, ତ ଫାଇନାଲି ଏ ଜିନିଷର ୱେଟ୍ ଏଣ୍ଡ ହେବାକୁ ଯାଉଛି। 2026 ରଜରେ ଆମେ ଫାଇନାଲି ଏ ଦୁଇ ଜଣଙ୍କୁ ଫେସ୍ ଟୁ ଫେସ୍ ଦେଖିବା। ତ ଚାଲନ୍ତୁ ଯିବା, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ଦେଖନ୍ତୁ ଭାଇ, ଅନୁଭବ ଭାଇଙ୍କ ପାଖରେ ଭାଇ ବହୁତ ସାରା ମୁଭି ଅଛି। ମାନେ ମୁଁ ଯେତିକି ଶୁଣୁଥିଲି, ଅଲମୋଷ୍ଟ ଛଅଟା ପାଖାପାଖି ମୁଭି ଏବେ ତାଙ୍କ ପାଖରେ ଅଛି। ଯେମିତି ଏବେ ଛକି ଶୂନର ତ ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଶୁଭ ମୁହୂର୍ତ୍ତ ହେଇଯାଇଛି, ତାର ବି ସୁଟିଂ ଷ୍ଟାର୍ଟ ହେବ। Most ambitious project, most awaited project Ravan ବି ଆସିବାର ଅଛି ଆଗକୁ, ତାଙ୍କର ବିଗୁଲ 2 ବି ଆସିବାର ଅଛି। ତ ବହୁତ ସାରା ପ୍ରୋଜେକ୍ଟ ହାତରେ ସେ ଏବେ ଧରିକି ବସିଛନ୍ତି। ତ ସେଇ ଟାଇପ୍ର ବାବୁସାନଙ୍କ ପାଖରେ ବି ଏବେ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ଦୀପେନ୍ଦ୍ର ଭାଇଙ୍କ ସହିତ। ମାନେ ପୂର୍ବରୁ ତାଙ୍କର ଯେଉଁ ମୁଭି ଆସିଥିଲା ଦମନ, ତାପରେ ସେ ପୁଣି ଆଉଥରେ ଦୁଇ ଜଣ ଯାକ ଏକାଠି ହେଉଛନ୍ତି ଆଉ ଗୋଟେ ବଡ଼ ବଜେଟ୍ର ମୁଭି, ଗୋଟେ ବଡ଼ ମାନେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ୱେରେ ସିଏ ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ ଆଣିବାର ଅଛନ୍ତି। ତ ଯେମିତି ଆମେ ସମସ୍ତେ ଜାଣିଛେ ଭାଇ, ରଜଟା ହେଉଛି ବାବୁସାନ ଭାଇଙ୍କର ଆଣ୍ଡ ଦଶହରା ହେଉଛି ଅନୁଭବ ଭାଇଙ୍କର। କାରଣ ଦଶହରାରେ ଅନୁଭବ ଭାଇ ସବୁବେଳେ ଆସନ୍ତି ଆଣ୍ଡ ରଜରେ କିଏ ଆସନ୍ତି? ଆମର ବାବୁସାନ ଭାଇ ଆସନ୍ତି। ଯେହେତୁ ଏବେ ଅନୁଭବ ଭାଇଙ୍କ ପାଖରେ ଭାଇ ବହୁତ ସାରା ପ୍ରୋଜେକ୍ଟ ଅଛି, ତ ସେ ସବୁ ବର୍ଷ କେବଳ ଦଶହରାକୁ ତ ଟାର୍ଗେଟ୍ କରିପାରିବେନି ନା। ତ ତେଣୁକରି ସିଏ ଏଥରକ ଏଣ୍ଟ୍ରି କରୁଛନ୍ତି ରଜରେ। ମାନେ ଏଥର ରଜରେ ବି ତାଙ୍କର ମୁଭି ଆସିବାର ଅଛି। ବଟ୍ କ'ଣ ମୁଭି ଆସିବ, ସେଇଟା ଏପର୍ଯ୍ୟନ୍ତ କେହି ହେଲେ ସିଓର ହେଇନାହାନ୍ତି। କାରଣ ଯଦି ସବୁ ଜିନିଷ କାମ ଅଲମୋଷ୍ଟ ଡନ୍ ହେଇଯିବ ଛକି ଶୂନର, ମେ ବି ଛକି ଶୂନ ଆସିପାରେ। କିନ୍ତୁ ମୋତେ ଲାଗୁନି ଛକି ଶୂନ ମାନେ ରଜରେ ଆସିଲା ଭଳିଆ। ମୋତେ ଲାଗୁଛି ଛକି ଶୂନ ସେଇ ଜାନୁଆରୀ ଫେବୃଆରୀ ଭିତରେ ହିଁ ଆସିବ। ବଟ୍ ମୋତେ ଲାଗୁଛି ରାବଣ ପ୍ରୋଜେକ୍ଟ ଯାହା ହେଲେ ବି ରଜରେ ଆସିବ। କାରଣ ଅଲମୋଷ୍ଟ ସେମାନେ ତା ପୂର୍ବରୁ ବହୁତ ସାରା କିଛି ମାନେ ଯେଉଁ ଆଲରାମିଂ ଭିଡ଼ିଓ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଲରେଡ଼ି ସେମାନେ ଦେଇ ଦେଇଥିଲେ। ତାପରେ ସେମାନେ ବି ପୋଷ୍ଟରରେ କହିଥିଲେ ଯେ ଅକ୍ଟୋବରରୁ ତାର ସୁଟିଂ ଷ୍ଟାର୍ଟ ହେବ। ତ ସୁଟିଂ ଷ୍ଟାର୍ଟ ହେଲାଣି ନାହିଁ, ଏପର୍ଯ୍ୟନ୍ତ ଆମେ କେହି ହେଲେ ଜାଣିନେ। ବଟ୍ ମୋତେ ଲାଗୁଛି ଯେହେତୁ ଆହୁରି 7-8 ମାସ ଅଛି ରଜ ପାଇଁ, ତ ଅଲମୋଷ୍ଟ ସିଏ ଆ ଭିତରେ ତାର ସୁଟିଂ କମ୍ପ୍ଲିଟ୍ କରିକି ବି ମୁଭିକି ସିଏ ପ୍ରିପେୟାର କରିଦେବେ ରଜ ପାଇଁ। ଆଣ୍ଡ ସେ ଏଣ୍ଡରେ ଆମେ ଯଦି ଦେଖିବା ବାବୁସାନ ଭାଇଙ୍କ ପାଇଁ, ଏବେ ଯଦି ଆପଣମାନେ ବାବୁସାନ ଭାଇଙ୍କୁ ଆକ୍ଚୁଆଲି ଫଲୋ କରୁଥିବେ, ତାଙ୍କର ବୋଉ ବୁଟୁ ଭୂତର ସକ୍ସେସ୍ ପରେ ତାଙ୍କର ନେମ୍ ଆଣ୍ଡ ଫେମ୍ ଭାଇ ନେକ୍ସଟ ଲେବୁଲରେ ଏବେ ଚାଲିଛି। ଆଣ୍ଡ ତାଙ୍କର ଯେଉଁ କ୍ରେଜ୍, ଫ୍ୟାନ୍ କ୍ରେଭିଂ ତାଙ୍କ ମୁଭିକି ବହୁତ ବଡ଼ ୱେରେ କରୁଛନ୍ତି। ଆଣ୍ଡ ସମସ୍ତେ ମାନେ ଆଟଲିଷ୍ଟ ୱେଟ୍ କରିଛନ୍ତି ଯେ ନେକ୍ସଟ ପ୍ରୋଜେକ୍ଟ କ'ଣ। ଆଣ୍ଡ ସେ ପୂର୍ବରୁ ବି ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ଏବେ ବର୍ଷେ ପର୍ଯ୍ୟନ୍ତ ଆଉ କିଛି ହେଲେ ମୁଭି କରିବିନି, ନେକ୍ସଟ ଯେଉଁ ମୁଭି କରିବି ସେଇଟା ମୁଁ ଡୁଆଲ୍ ଲାଙ୍ଗୁଏଜରେ କରିବି, ମାନେ ହିନ୍ଦୀରେ ବି ଆଣିବି, ଓଡ଼ିଆରେ ବି ଆଣିବି। That two ବି ସେଇଟା ଗୋଟେ ଗ୍ରାଣ୍ଡ ୱେରେ ସେମାନେ କରିବେ ବୋଲି ଏଇଟା ସେ ଅଲମୋଷ୍ଟ ହିଣ୍ଟ କରିଥିଲେ। ଆଣ୍ଡ ତା ପାଇଁ ବି ସେ ଅଲରେଡ଼ି ତାଙ୍କର ପ୍ରିପାରେସନ୍ କରି ମାନେ ଚଲେଇଲେଣି। ତାଙ୍କର ଫିଜିକ୍କୁ ସେ ଚେଞ୍ଜ କରୁଛନ୍ତି ଟିକେ ମାସି ଆଉ ଫିଜିକାଲିଟିକୁ ସେ ନିଜର ଚେଞ୍ଜ କରୁଛନ୍ତି, ଜିମ୍ ଫିମ୍ ଯାଉଛନ୍ତି, ମାନେ ମସଲ୍ ଫସଲ୍ ବାହାର କରି ଗୋଟେ ମାନେ କ'ଣ ମ୍ୟାସି ୱେରେ ସେ ନିଜକୁ ଆଣିବା ପାଇଁ ପ୍ରିପେୟାର କରୁଛନ୍ତି। ତ ଆମେ ଦୁଇ ଜଣଙ୍କର ଏମିତି ନାହିଁ ଯେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫେସଅପ୍ ଦେଖିବା। ଆମେ ଭାଇ ପୂର୍ବରୁ ବହୁତ ସାରା ଫେସଅପ୍ ଦେଖିଛେ ଏମାନଙ୍କର, ପୂର୍ବରୁ ବି ସେମାନେ ଆସିଥିଲେ। ତ ବହୁତ ଦିନ ବ୍ୟବଧାନ ପରେ ଆମେ ପୁଣି ଥରେ ଓଡ଼ିଶାର ଦୁଇ ଜଣ ମୋଷ୍ଟ ଲାଇକ୍ଡ ସୁପରଷ୍ଟାର, ମାନେ ଯେଉଁମାନଙ୍କର ଆକ୍ଚୁଆଲି ଦମ୍ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ, ସେ ଦୁଇ ଜଣଙ୍କୁ ଆମେ ଫେସ୍ ଟୁ ଫେସ୍ ଦେଖିବା। ମୁଁ ଖାଲି ଏତିକି ଚାହିଁବି ଭାଇ, ଏଠି ମାନେ ମୁଁ ବାବୁସାନ ଭାଇଙ୍କୁ ଉଠେଇକି ଅନୁଭବ ଭାଇଙ୍କୁ ତଳେ କି ଅନୁଭବ ଭାଇଙ୍କୁ ଉଠେଇକି ବାବୁସାନ ଭାଇଙ୍କୁ ତଳେ, ମୁଁ ସେସବୁ ଚିପ୍ ହରକତ ମୋତେ କରିବାର ଇଚ୍ଛା ନାହିଁ। ମୁଁ ଏତିକି ଚାହୁଁଛି ଭାଇ, ଦୁଇଟାକ ମୁଭି ଆସୁ, ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ ଆସୁ, that two ବି ଦୁଇଟାକ ମୁଭିର ମେକିଂ ବହୁତ ଭଲ ହଉ, ଷ୍ଟୋରି ଲାଇନ୍ ବହୁତ ଭଲ ହଉ, ଯାହା ବି ସେମାନେ କରୁଛନ୍ତି ବହୁତ ଭଲ ୱେରେ କରିକି ସେ ମୁଭିକି ଆଣିକି ରଖନ୍ତୁ, ଯେଉଁଟାକି ଆକ୍ଚୁଆଲି ଓଡ଼ିଆ ସିନେମାର ଚେହେରା ହିଁ କିଛି ଚେଞ୍ଜ କରିଦେଉ। ମାନେ ଯେଉଁଟାକି ଆମର ସବୁ ଏକ୍ସପେକ୍ଟେସନ୍ ଯେଉଁଟା ଅଛି, ଯେମିତି ସୋ କଲ୍ଡ ଆମର ବୋଉ ବୁଟୁ ଭୂତ ଏବେ ଯାହା ବି ସକ୍ସେସ୍ କଲା, ଗୋଟେ ନୂଆ ମାଇଲଷ୍ଟୋନ୍ ଗୋଟେ କ୍ରିଏଟ୍ କଲା। ତା ପୂର୍ବରୁ ଅନୁଭବ ଭାଇ ବି କର୍ମ ଜରିଆରେ ସେ ମାଇଲଷ୍ଟୋନ୍ ଅଲରେଡ଼ି ଗୋଟେ କ୍ରିଏଟ୍ କରିଦେଇଥିଲେ। କାରଣ 7.5 କୋଟି, 8 କୋଟି ଇନକମ୍ ଓଡ଼ିଆ ପାଇଁ ସେତେବେଳେ ତ ଗୋଟେ ନୂଆ ଫର୍ଦ୍ଦ ଯେମିତି ଗୋଟେ ଯୋଡ଼ିଲା ଭଳିଆ ଥିଲା। ବଟ୍ ତାକୁ କ୍ରସ୍ କଲା ମାନେ କ'ଣ ବୋଉ ବୁଟୁ ଭୂତ, 17 କୋଟିର ଇନକମ୍ ଗୋଟେ କଲା। ବଟ୍ ସେମାନେ ତ ଏବେ କ୍ଲେମ୍ କରୁଛନ୍ତି ଯେ ଆମେ 20 କ୍ରୋଡ଼ର ଇନକମ୍ କରିଛୁ। ତାପରେ ଏବେ ଯେମିତି ଚାରିଧାମ ମୁଭି ଆସିଲା, ଚାରିଧାମ ମୁଭି ଭାଇ ଖରାପ ନୁହଁ। ମୁଁ ଏବେ ବି କହୁଛି, ଏ ପୂର୍ବରୁ କହିଥିଲି, ଚାରିଧାମ ମୁଭି ଖରାପ ନୁହଁ। ବଟ୍ ତାଙ୍କର କିଛି ଜଣ ଫ୍ୟାନ୍ ବେସ୍ ଯେଉଁମାନେ କି ମୋତେ ଲାଗୁଛି ସେମାନେ ଇଣ୍ଟେନ୍ସନାଲି ଏସବୁ ଜିନିଷ କରୁଛନ୍ତି, କାରଣ ପ୍ରଡକ୍ସନ୍ ହାଉସ୍ ତରଫରୁ ଯାହା ବି କଲେକ୍ସନ୍ ଆସୁ, ବଟ୍ ଆମେ ଯେଉଁଠୁ ଟ୍ରାକ୍ କରୁଛେ ତା ରିପୋର୍ଟ କିଛି ଡିଫରେଣ୍ଟ, ଆ ରିପୋର୍ଟ କିଛି ଡିଫରେଣ୍ଟ। ତ ତା ବିଷୟରେ ମୁଁ ବ୍ୟାଟେଲ୍ କରିବାକୁ ଚାହୁଁନି। ବଟ୍ ମୁଁ ଚାହୁଁଛି ଦୁଇ ଜଣ ଯାକ ଭଲ ମୁଭି ନେଇକି ଆସନ୍ତୁ, ଭଲ ଷ୍ଟୋରି ଲାଇନ୍ ନେଇକି ଆସନ୍ତୁ, ୱେଲ୍ ମେଡ୍ ଗୋଟେ ମୁଭି ନେଇକି ଆସନ୍ତୁ, ଯେଉଁଟାକି ଏ ଦୁଇ ଜଣଙ୍କର ଫାଇଟ୍କୁ ଛାଡ଼ିକି, ଏଇଟା ତ ଭାଇ ସେପାରେଟ୍ ପାର୍ଟ, ଏମାନଙ୍କ ଫାଇଟ୍କୁ ଛାଡ଼ିକି ଯେଉଁ ମୁଭି ଦୁଇଟାକୁ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ହିମ୍ମତ ରଖୁଥିବ, ତ ସେଇ ଟାଇପ୍ର ମୁଭି ହିଁ କିଛି ଆସୁ, ଯେଉଁଟାକି ଆକ୍ଚୁଆଲି ସବୁ ଲୋକ ଆକ୍ଚୁଆଲି ୱେଟ୍ କରିକି ଅଛନ୍ତି। ଭାଇ, ଆକ୍ଚୁଆଲି ମୁଁ ସିରିୟସଲି ବହୁତ ହିଁ ଏକ୍ସାଇଟେଡ଼ ଏ ଦୁଇ ଜଣଙ୍କ ମୁଭି ଦେଖିବା ପାଇଁ। ତ ଦେଖାଯାଉ କେଉଁ କେଉଁ ମୁଭି ଆସିବ, କେଉଁ ଟାଇମ୍ରେ ଆସିବ, କେଉଁ ପ୍ରଡ୍ୟୁସର ସହିତ ଆସିବ, କେଉଁ ଡିରେକ୍ଟର ସହିତ ଆସିବ, ସେସବୁ ଆଗକୁ ଆମକୁ ଜଣାପଡ଼ିବ। ସେ ବିଷୟରେ ଅପଡ଼େଟ୍ ମୁଁ ଆପଣଙ୍କୁ ଆଗକୁ ବି ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.